ପ୍ରେମ ରାଣ ହେ ଚକା ନୟନ।
ରାଧା ପ୍ରେମ ରାଣ ତତେ,
ରାଧା ପ୍ରେମ ରାଣ ତତେ, ଲୀଳା ପ୍ରେମ ରାଣ ରେ ଚକା ନୟନ।
ଲୀଳା ପ୍ରେମ ରାଣ ରେ ଚକା ନୟନ।
ଦାସିଆ ବାଉରି ପରି ରଖିବୁ ମୋ ମନରେ ଚକା ନୟନ।
ଦାସିଆ ବାଉରି ପରି ରଖିବୁ ମୋ ମନରେ ଚକା ନୟନ।
ଇନ୍ଦ୍ରଧନୁ ରାଣ ତତେ, ଇନ୍ଦ୍ରଧନୁ ରାଣ ତତେ, ଶ୍ରୀ ଗୁଣ୍ଡିଚା ରେ ଚକା ନୟନ, ଶ୍ରୀ ଗୁଣ୍ଡିଚା ରେ ଚକା ନୟନ। ମଣି ଧରି ମଦନ ଯେ କହିବ, ମଣି ଧରି ମଦନ ଯେ କହିବ, ପାତାଳପୁରରେ ଯାଇ ପ୍ରବେଶ।
ରାଧା ପ୍ରେମ ରାଣ ତତେ, ଲୀଳା ପ୍ରେମ ରାଣ ରେ ଚକା ନୟନ। ଲୀଳା ପ୍ରେମ ରାଣ ରେ ଚକା ନୟନ।
ଆଜ୍ଞା, ମଣିଧର ଯେତେବେଳେ କି ମଦନ ପାତାଳପୁରରେ ପ୍ରବେଶ ହେଲା, ଆଜ୍ଞା, ସେଠିରେ ଗୋଟିଏ କନ୍ୟା ଦେଖାଗଲା।
ଆଚ୍ଛା। ଆଚ୍ଛା।
ସଖୀ, ତୁମର ନାମ କଣ?
ମୋ ନାଁ ରୂପାବତୀ।
କଣ? ତୁମ ନାମ ରୂପାବତୀ?
ତୁମ ନାଁ କେନା?
ମୋ ନାମ ହେଉଛି ମଦନ ସୁନ୍ଦର।
କେନୁ ହେଇଛ?
ମୁଁ ସ୍ୱପ୍ନ ପାଇଁ ଆସିଛି। ତୁମ ପାଖରେ ସ୍ୱପ୍ନ ଅଛି କି ସଖୀ?
ଅଛି।
ତାହେଲେ ମତେ ସ୍ୱପ୍ନଟେ ଦିଅ।
ମୁଁ ହେନ୍ତା ନି ଦିଏ।
କଣ କଲେ ଦେବ?
ମତେ ବିହା ହେଲେ ଦେବି।
ବାହା ହେଲେ ଯାଇ?
ହଁ।
ଦିଅ ସଖୀ, ମୁଁ ତୁମକୁ ଗନ୍ଧର୍ବ ମତରେ ବାହା ହେଲି। ସ୍ୱପ୍ନଟେ ଦିଅ।
ମୋ ନନୀ ନ।
କାହା ପାଖରେ ଅଛି?
ମୋର ଗହନା ନେ।
ସେ କିଏ?
ରୂପାବତୀ।
କଣ? ତୁମ ନାମ ରୂପାବତୀ, ପୁଣି କିଏ ରୂପାବତୀ ଅଛି?
ସୁନାବତୀ।
ସୁନାବତୀ।
ସମାନ ହେଇଛି।
ସେ ଦେବେ ତ? ଠିକ ଅଛି।
ଦେବେ।
ମାଗୁନି ସରଗ ପାରିଜାତ, ଜଗନ୍ନାଥ ହେ ଜଗନ୍ନାଥ, ମାଗୁନି ସରଗ ପାରିଜାତ, ଜଗନ୍ନାଥ ହେ ଜଗନ୍ନାଥ, ମାଗୁନି ସରଗ ପାରିଜାତ। ମାଗୁନି ସରଗ ପାରିଜାତ, ଜଗନ୍ନାଥ ହେ ଜଗନ୍ନାଥ, ମାଗୁନି ସରଗ। ନୀଳାଚଳ ଧାମ ଯାଇ ପାରନି, ନୀଳାଚଳ ଧାମ, ନୀଳାଚଳ ଧାମ ଯାଇ ପାରନି। ଜଗନ୍ନାଥ ହେ ଜଗନ୍ନାଥ,
ଜଗନ୍ନାଥ।
ସମୟ ମଦନ ଯେ ସେଠୁ ଚାଲିଗଲା, ସମୟ ମଦନ ଯେ ସେଠୁ ଚାଲିଗଲା, ସୁନାବତୀ ପୁରେ ଯାଇ ତହୁଁ ପ୍ରବେଶିଲା। ମାଗୁନି ସରଗ ପାରିଜାତ, ଜଗନ୍ନାଥ ହେ ଜଗନ୍ନାଥ, ମାଗୁନି ସରଗ ପାରିଜାତ, ଜଗନ୍ନାଥ ହେ ଜଗନ୍ନାଥ। ଲୋ ସୁନାବତୀ, ସୁନାବତୀ, ତୁମେ ବହୁତ ସୁନ୍ଦର ଲୋ। ଭଲରେ ତ ହେଲ।
ତୁମ ନାଁ କଣ ଗୋ?
ନାମ ହେଉଛି ମଦନ ସୁନ୍ଦର।
କାହିଁକି ଆସିଛ?
ଆସିଛି ସଖୀ ସ୍ୱପ୍ନ ପାଇଁ।
ମୋ ପାଖରେ ସ୍ୱପ୍ନ ଅଛି।
ତାହେଲେ ଦିଅ ସଖୀ।
ମୁଁ ଏମିତି ଦେବିନି।
କଣ କରିଦେବ?
ମତେ ବାହାଇଲେ ମୁଁ ସ୍ୱପ୍ନ ଦେବି।
ବାହାଇଲେ ଯାଇ ନିଅ, ତୁମକୁ ମୁଁ ଗନ୍ଧର୍ବ ମତରେ ବାହାଇଲି।
ମୋ ନା ସ୍ୱପ୍ନ ନାଇଁ ନ।
ପୁଣି କାହା ପାଖରେ ଅଛି?
ଭଗବାନ ଯମବତୀ ଅଛି।
ସେ ଦେବେ ତ?
ଦେବେ।
ମିଛ କହୁନି?
ଠିକ କହିବା।
ଠିକ ଅଛି।
ଜଣିଆ ସୁନା।
ଆରେ ସମୟ ଯେ ସେଠୁ ଚାଲିଗଲା, ସେଠୁ।
ମତେ
କେତେ କରୁଛନ ଜନ ନାଇଁ ବାସ ଚନ୍ଦନ ଭମରାରେ। ଏ ମା ଗୋ, ତମେ କେନ୍ ଗୁରୁ ଜବରଦସ୍ତ ଦିଛ ଯେ?
ମୁଁ ଯେଉଁ ଅଛନ୍ତି ତୁମ ବଡ଼ ଭଉଣୀ ସୋନାବତୀପୁରରୁ ଆସିଛି।
ବିହା ସେ ହେଲନ?
ହଁ, ମୁଁ ତାଙ୍କୁ ବାହାରିଛି। ସେ କହିଛନ୍ତି ଯେ ତୁମ ପାଖରେ ସ୍ୱପ୍ନ ଅଛି ବୋଲି।
କାଁ ହେଲା ପିଲାଟି
ଉଠ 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 ଉଠ।
ୟା ସପନଟା ଅଛି। ମତେ ବିହାନି ସପନ ଦେମି।
ବାହାରିବି।
ହଁ।
ସଖୀ, ତୁମ ବଡ଼ ଭଉଣୀ ମାନେ ଭାଇକି ଠକି ଦଉଛନ୍ତି, ତୁମେ ମତେ ଠକିଦେବା।
ମାନେ ଠକସନ୍, ମୁଇଁ ବି ଠକେ। କାଁ ପାନୁ କହ, ହେନ୍ତା ଅଛି।
ନା ସଖୀ, ମୁଁ ତୁମକୁ ବିଶ୍ୱାସ କରି ଏଇ ବନମାଳାଟି ଦଉଛି।
ହଁ।
ତାହେଲେ ସ୍ୱପ୍ନ ଦିଅ।
ରଙ୍ଗ ଅଟିଥ ତାଲା ଦେଇଛ ବାହାର କରି ସପନ ନାଇଁ ନ ଗୋ।
କାହିଁକି ମିଛ କହିଲ?
ହଁ।
କାହିଁକି ତୁମେ ମିଛ କହିଲ?
ମୁଇଁ କେନ୍ତା କରି ନାରୀ ଜନ ମୁକ୍ତି ହେମି ବୋଲି କରି ତମର ହାତ ଧରିକି ସିନା ବିହା ହେଇଛେ। ହେନ୍ତା ରହିତେ ହେଇତା ଆଗ ଶୁଣ।
ହଁ।
ମତେ ତମେ ବିହା ହେଲ, ମୋର ବୁଆ ତଲା ତଲ ପୁର୍ଥି ଅଛେ, ତା ନାଁ ମତିବତୀ। ସେନ୍ତି ଗଲା ବୃତ୍ତାନ୍ତ ସବୁ ପାଇବ।
ଆରେ ଭଲ ଭୁଲେ ପଡ଼ିଲି ଏଇ ଜମ୍ବୁବତୀ ଠାରେ ମୁଁ ମନ ଦେଲି। ଏ ସମୟ ମୋ ମନରେ ସେତୁ ତୁମି, ଏ ସମୟ ମୋ ମନରେ ସେତୁ ତୁମି, ମତିବତୀ ସଙ୍ଗେ ଯାଇ ଥିଲା। ମତିବତୀ।
କିଏ ଡାକୁଛ?
ଆସିଛି ମୁଁ ମଦନ ସୁନ୍ଦର ସଖୀ।
କାହିଁକି ଆସିଛ?
ଆସିଛି ଦେଖ ସ୍ୱପ୍ନ ତଲାସରେ।
ସ୍ୱପ୍ନ ପାଇଁ ଆସିଛ?
ହଁ ସଖୀ।
ସ୍ୱପ୍ନ ତ ମୋ ପାଖରେ ଅଛି ଯେ, ସ୍ୱପ୍ନ ମତେ ବିବାହ ନ କଲେ ଦେଇପାରିବ।
ସଖୀ, ତୁମ ଯେଉଁ ବଡ଼ ଭଉଣୀ ମାନେ ଅଛନ୍ତି, ସେମାନେ ମତେ ବାହାରିକି ଠକି ଯାଉଛନ୍ତି ସଖୀ। ହେଲେ ତୁମେ ଠକିଦେଲେ ମୁଁ କଣ କରିବି, କୁଆଡ଼େ ଯିବି ସଖୀ?
ସେ ମୋ ଭଉଣୀମାନେ କେହି ଠକି ନାହାନ୍ତି କି ମୁଁ ମଧ୍ୟ ଠକିବି ନାହିଁ।
ହଁ।
କାହିଁକି ନା ଦେଖ, ଯଦି ମତେ ବିବାହ ହବ ତାହେଲେ ସ୍ୱପ୍ନର ବୃତ୍ତାନ୍ତ ପାଇପାରିବ।
ଠିକ ଅଛି ତାହେଲେ ସଖୀ, ମୁଁ ତୁମକୁ ଗନ୍ଧର୍ବ ଉପରେ ବାହାରିଲି।
ଠିକ ଅଛି, ସ୍ୱପ୍ନ ମୋ ଠାରେ ମଧ୍ୟ ନାହିଁ।
କଣ କହିଲ?
ସ୍ୱପ୍ନ ଆମ ଚାରି ଭଉଣୀ ପାଖରେ ଅଛି।
ହଁ।
ଆମ ଚାରି ଭଉଣୀକୁ ଯଦି ତୁମେ ହତ୍ୟା କରିବ।
ସଖୀ, ହତ୍ୟା କଥା କାହିଁକି କହୁଛ? ତୁମେ କଣ ଜାଣିନି ସ୍ତ୍ରୀ ହତ୍ୟା ମହାପାପ? ଲେଖିଛନ୍ତି ଆମ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ପ୍ରମାଣ। କଣ ଲେଖିଛନ୍ତି? ଆହା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ହିଁ ଅଟେ ମହାପରମା। ସୀତା ସୀତା। ସ୍ତ୍ରୀ ହତ୍ୟା ମହାପାପ, ମୁଁ ପାପ କରିପାରିବି।
ହେ ବିଦେଶୀ, ଦେଖ, ଆମକୁ ହତ୍ୟା କଲା ପରେ ଦେଖ, ମୋ ସୁନା ଭଉଣୀ ଦେଲା ସୁନା କଟାରି, ରୂପା ଭଉଣୀ ଦେଲା ରୂପା କଟାରି, ଜମ୍ବୁବତୀ ଦେଲା ଯମୁନଦ ବେତ, ମୁଁ ଦଉଛି ଗୌରୀ ବେତ।
ଦେଇଛନ୍ତି। ଦେଇଛନ୍ତି।
ଦେଖ, ଏଇ ବେତକୁ ସ୍ୱପ୍ନ ଦେଖି ସାରିଲା ପରେ ଫିଙ୍କି ଦେଲେ ଆମ ଦେହ ପାଇ ଆମେ ଆମ ପୁରକୁ ଚାଲିଯିବୁ।
ତାହେଲେ ସଖୀ ମାନେ, ଚାଲ ଆମେ ଯିବା।
ଠିକ ଅଛି।
ହେ ପଞ୍ଚ ମହନ ହେ ମନ ଭାଇମାନେ ଅନାଇ ରହିଲେ।
ଅନାଇ ରହିଲେ, ଅନାଇ ରହିଲେ।
ବ୍ରହ୍ମଣୀ ଛୁଟି ଗଲେ।